ଗୁଣି ଗାରେଡ଼ି ସନ୍ଦେହରେ ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ଜଣଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତକ ଜଣକ ହେଉଛନ୍ତି ପଦ୍ମପୁର ହାଟପଦା ସାହିର ଭୈରବ ସାହୁ। ତାଙ୍କ ବୟସ ପ୍ରାୟ 55 ବର୍ଷ। ଚିକିତ୍ସାଧୀନ ଅବସ୍ଥାରେ ଭୈରବଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। କିଛି ମାସ ତଳେ ଏକ ଅଟୋ ଦୁର୍ଘଟଣା ହୋଇଥିଲା, ସେଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ଯୋଡ଼ି ଭୈରବ ଗୁଣି ଗାରେଡ଼ି କରୁଥିବା ଲୋକଙ୍କର ସନ୍ଦେହ ଉପୁଜିଥିଲା। ଏନେଇ ଗତକାଲି ରାତିରେ କିଛି ଲୋକ ଭୈରବଙ୍କୁ ପଚରାଉଚରା କରିବା ପାଇଁ ଯାଇଥିଲେ। ସେତେବେଳେ ଲୋକଙ୍କର ଭିଡ଼ ଜମିଯାଇଥିଲା, ପରିସ୍ଥିତି ଅସମ୍ଭାଳ ହୋଇଯାଇଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲା। ହେଲେ ଗହଳି ଭିତରେ ପଦ୍ମପୁର ଥାନା ଅଧିକାରୀଙ୍କ ଉପରକୁ ପଥର ମାଡ଼ ହୋଇଥିଲା। ଏଥିରେ ଥାନା ଅଧିକାରୀଙ୍କ ମୁଣ୍ଡ ଫାଟି ଯାଇଥିଲା। ଚିକିତ୍ସା ପାଇଁ ଥାନା ଅଧିକାରୀ ଡାକ୍ତରଖାନାକୁ ଆସିଥିବା ବେଳେ ଭୈରବକୁ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଥିଲେ। ଥାନା ଅଧିକାରୀ ଏବଂ ଅନ୍ୟ ପୋଲିସ କର୍ମଚାରୀ ପୁଣି ଥରେ ଗାଁକୁ ଯାଇ ଭୈରବଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପଦ୍ମପୁର ଡାକ୍ତରଖାନାକୁ ଆଣିଥିଲେ। ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ରହିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ 40ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ନ୍ୟାୟ ଦିଅନ୍ତୁ ସାର୍। ସମସ୍ତେ ଯେମିତି ମୋ ବାପା ରକ୍ତାକ୍ତ କରି ମାରିଛନ୍ତି, ମୋ ଆମର ଘର ଦ୍ୱାର ଯେମିତି ଭାଙ୍ଗିଛନ୍ତି, ତାଙ୍କୁ ମୋର ସେମିତିକା ଦିଅନ୍ତୁ, ଶାସ୍ତି ଦିଅନ୍ତୁ, ତାଙ୍କୁ ଆମକୁ ନ୍ୟାୟ ଦିଅନ୍ତୁ ସାର୍। ମୋ ବାପା ବିନା ଦୋଷରେ ଶାସ୍ତି ମାଗୁଛି ସାର୍। କେତେ କଷ୍ଟରେ ମୋ ବାପାର ଜୀବନ ଗଲା ସାର୍। ମୋ ଦି ଭାଇ ଏବେ ମାନେ ସବୁ ହାଜତରେ ଆସିକି ଅଛନ୍ତି ସିନା, ତାଙ୍କେ ନିଜେ କହୁଛନ୍ତି ଆଉ ଦି ଭାଇ ମଧ୍ୟ ଟାର୍ଗେଟ ରଖିଛି, ଯେମିତି ଭାଇ ମଧ୍ୟ ଜୀବନରେ ମାରିଦେବୁ ବୋଲି କହିଛନ୍ତି।